ତ ଫ୍ରେଣ୍ଡସ୍, ଫାଇନାଲି ଡିକ୍ଲେୟାର ହେଲା କାଳିଆ ଯୋଜନାର ଥାର୍ଡ ଫେଜ୍ର ଟଙ୍କା ମିଳିବ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନଙ୍କର ସେକେଣ୍ଡ ଫେଜ୍ର ଟଙ୍କା ମିଳିନାହିଁ ସେଇମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଫାଇନାଲ ଡେଟ୍ ତ ଆସିଯାଇଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଡିଟେଲ ଜାଣିବା କ'ଣ ଅଛି ନ୍ୟୁଜ୍, କୋଉ ଡେଟ୍ରେ ସେମାନଙ୍କୁ ପଇସା ମିଳିବ, କେବେ ମିଳିବ। ତ ଫ୍ରେଣ୍ଡସ୍, ସବୁ ଡିଟେଲ୍ସ ଫ୍ରେଣ୍ଡସ୍ ଆଜି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ ପ୍ରତି ନୂଆ ଅଛନ୍ତି, ମୋ ନାଁ ବିବେକ, ଆପଣ ଦେଖୁଛନ୍ତି Odia Tech Park YouTube channel. ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ତ ବଜେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆପଣମାନେ ଡେଫିନେଟଲି ନ୍ୟୁଜ୍ରୁ ଶୁଣିଥିବେ ବା ଆମ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖିছে, ଆମ ଚ୍ୟାନେଲ ଯେଉଁମାନେ ଫଲୋଅର ଅଛନ୍ତି ସେମାନେ ମଧ୍ୟ ଆମ ଚ୍ୟାନେଲ ଥ୍ରୁରୁ ମଧ୍ୟ ଜାଣିପାରିଥିବେ ଯେ କାଳିଆ ଯୋଜନା ବନ୍ଦ ହେଇଯାଇଥିଲା, ଯେଉଁଟାକି ଯେହେତୁ ଇଲେକ୍ସନ ଚାଲୁଥିଲା ବା ଆଚରଣ ବିଧି ଯେହେତୁ ଲାଗୁ ହେଇଥିଲା, ତ ଯେଉଁଥିପାଇଁ କାଳିଆ ଯୋଜନା ବନ୍ଦ ଅଲରେଡ଼ି ହେଇଯାଇଥିଲା ବା ଡିକ୍ଲେୟାର ହେଇଯାଇଥିଲା କାଳିଆ ଯୋଜନା ବନ୍ଦ ହେଇଯିବ ବୋଲି। ତ ଏବେ ଫ୍ରେଣ୍ଡସ୍, ତା ପାଇଁ ବହୁତ କିଛି ଡିଷ୍ଟର୍ବାନ୍ସ ଚାଲିଛି, ବହୁତ କିଛି ଛକାପଞ୍ଝା ଚାଲିଛି ରାଜ୍ୟ ସରକାର କେନ୍ଦ୍ର ସରକାର ମଧ୍ୟରେ। ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର ଚାପ ପକେଇକି ଗରିବ ଲୋକମାନଙ୍କ ପାଇଁ କାଳିଆ ଯୋଜନା ବନ୍ଦ କରିଦିଆଯାଇଛି। ତ ଏମିତି ଫ୍ରେଣ୍ଡସ୍ କିଛି ଆରୋପ ପ୍ରତ୍ୟାରୋପ ଚାଲିଛି ରାଜ୍ୟ କେନ୍ଦ୍ର ମଧ୍ୟ, ଯାହାଫଳରେ କି ଫାଇନାଲ ଡିସିସନ ଏବେ ଆସିଯାଇଛି। ଯେତେବେଳେ ଆମେ କାଲି କଷ୍ଟମର ଏକ୍ଜିକ୍ୟୁଟିଭ ସହିତ କଥା ହେଉଥିଲୁ, ସେ ଫାଇନାଲି ଇନଫର୍ମେସନ ଆମକୁ ଦେଇଦେଲେ ବା ସବୁ ଜିନିଷ ଆମକୁ ସେ ଡିଟେଲ କହିଲେ ଯେ ଆକ୍ଚୁଆଲି କ'ଣ ହେଉଛି ନା କାଳିଆ ଯୋଜନା କେବେ ବି ବନ୍ଦ ହେବନି, କାହିଁକିନା ଏଇଟା ଯେହେତୁ ଗୋଟେ ସ୍କିମ୍, ଏଇଟା ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇସାରିଛି, ଲୋକମାନେ କିଛି ଲୋକ ପାଇସାରିଛନ୍ତି ଆଉ କିଛି ଲୋକ ବାକି ଅଛନ୍ତି। ତ ଏ ସ୍କିମ୍ କେବେ ବନ୍ଦ ହେବାର ନାହିଁ। ତ ଯେମିତି ଏଜ୍ ୟୁଜୁଆଲ ଥିଲା, ଦୁଇଟା ବର୍ଷକୁ ଆପଣ ଦୁଇଟା ଡେଟ୍ ଆପଣ ପାଇପାରୁଥିଲେ, ଏପ୍ରିଲ ଆଉ ସେପ୍ଟେମ୍ବର ଯେଉଁ ପାଇପ୍, ଯେଉଁଟା ନିୟମ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଏଇଟା ଡିକ୍ଲେୟାର କରିସାରିଥିଲେ। ତା ସହିତ ଫ୍ରେଣ୍ଡ, ଯେଉଁମାନଙ୍କର ଅଲରେଡ଼ି ଥାର୍ଡ ଫେଜ୍ରେ ଆପ୍ଲାଏ କରିଛନ୍ତି କିମ୍ବା ଯେଉଁମାନଙ୍କର ସେକେଣ୍ଡ ଫେଜ୍ରେ ବହୁତ ସାରା ଲୋକ ତ ପଇସା ପାଇସାରିଛନ୍ତି, ଆଉ ଯେଉଁ ବହୁତ କିଛି ଲୋକ ପଇସା ପାଇନାହାନ୍ତି, ତ ସେମାନଙ୍କୁ ବି ମଧ୍ୟ ଟେନସନ୍ ନେବାର କାରଣ ନାହିଁ, ତ ସେମାନଙ୍କୁ ମଧ୍ୟ ମିଳିବ। ଯେହେତୁ ଇଲେକ୍ସନ ଲାଗୁ ଅଛି, ତ ଆମେ ତ କଷ୍ଟମର ଏକ୍ଜିକ୍ୟୁଟିଭ ସହିତ କଥା ହେଉଥିଲୁ, ସେ ଆମକୁ ସେମ୍ ଜିନିଷ କହିଲେ, ଯେହେତୁ ଇଲେକ୍ସନ ଆଚରଣ ବିଧି ଲାଗୁ ହେଇଛି, ତ ଏବେ ପଇସା କିଛି ମିଳିବନି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଇଲେକ୍ସନ ସରିବା ପର୍ଯ୍ୟନ୍ତ। That means ଆପଣଙ୍କର ଯେତେବେଳେ ଏପ୍ରିଲ 29ରେ ଇଲେକ୍ସନ ସରିଯିବ, ତାପରେ ଆପଣ ପାଇପାରିବେ ସବୁ। ଯେଉଁମାନଙ୍କର ଲିଷ୍ଟ ଅଲରେଡ଼ି ଆସିସାରିଛି କିମ୍ବା ଯେଉଁମାନଙ୍କର ପ୍ରିଭିୟସଲି ବାହାରି ସାରିଥିଲା ଲିଷ୍ଟ, ତ ସମସ୍ତଙ୍କୁ ଟଙ୍କା ମିଳିବ। ଯେଉଁମାନେ ଏଲିଜିବଲ୍ ଅଛନ୍ତି ବା ଯେଉଁମାନେ ଆକ୍ଚୁଆଲ ବେନିଫିସିଆରୀ ଅଛନ୍ତି, ସମସ୍ତଙ୍କୁ କେହି ବି ନିରାଶ ହେବେନି, ସମସ୍ତେ ଟଙ୍କା ପାଇବେ। ତ ଫ୍ରେଣ୍ଡସ୍, ଆହୁରି ବହୁତ କିଛି ଲୋକଙ୍କ ମଧ୍ୟରେ କୋଶ୍ଚିନ୍ ଥିବ, ଯେହେତୁ ଏଇଟା ରୁଲିଂ ପାର୍ଟିର ସ୍କିମ୍, ଯଦି ରୁଲିଂ ପାର୍ଟି ଚେଞ୍ଜ ହେଇଯାଏ ନେକ୍ସଟ ଇଲେକ୍ସନରେ ତାହେଲେ କ'ଣ ହେବ, ଏଇ ଯେଉଁ ସ୍କିମ୍ରେ ଲୋକମାନେ ପାଇବେ କି ନାହିଁ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏସିଓରାନ୍ସ ଦେଇପାରିବି ଡେଫିନେଟଲି ଯେଉଁମାନେ ରୁଲିଂ ପାର୍ଟି ଯିଏ ବି ଚେଞ୍ଜ ହଉ, ଯେହେତୁ ଏଇଟା ଗୋଟେ ସ୍କିମ୍ ଇମ୍ପ୍ଲିମେଣ୍ଟ ହେଇସାରିଛି, ତ ଯେଉଁମାନେ ଏଲିଜିବଲ୍ ହେବେ ଡେଫିନେଟଲି ସେମାନେ ପାଇବେ, ଏଟା ତାଙ୍କୁ ବଞ୍ଚିତ କେବେ ବି କରେଇ ଦିଆଯିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା କମ୍ପ୍ଲିଟ୍ ଇନଫର୍ମେସନ। ମୁଁ ଭାବୁଛି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ତ ଡେଫିନେଟଲି କରନ୍ତୁ, ଆଉ ଯଦି କିଛି ଡାଉଟ୍ ଅଛି ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାଇ ଦିଅନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ନ୍ୟୁଜ୍ ବିଷୟରେ ଜାଣିପାରିବେ। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି ତାହେଲେ ସବସ୍କ୍ରାଇବ୍ ତ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ତ ବଜେଇ ଦିଅନ୍ତୁ। ଦେଖା ଫ୍ରେଣ୍ଡସ୍ ଆଉ ଏକ ଭିଡ଼ିଓରେ, till then take care, bye bye.